ଆଜିର ବ୍ୟସ୍ତବହୁଳ ସମାଜରେ ସମସ୍ତେ ପ୍ରାୟ ବ୍ୟସ୍ତ ରହୁଛନ୍ତି। ନିଜର କର୍ମମୟ ଜୀବନ ଜଞ୍ଜାଳରେ ବୁଡ଼ିଯାଇ ନିଜର ପରିବାର, ବିଶେଷ କରି ଜନ୍ମକଲା ବାପା ଓ ମାଙ୍କୁ ମଧ୍ୟ ହତାଦର କରୁଛନ୍ତି। ଏମିତିକି ସେମାନଙ୍କୁ ବୃଦ୍ଧାଶ୍ରମରେ ମଧ୍ୟ ଛାଡ଼ି ଦିଆଯାଉଛି, ପରିବାରଠାରୁ ଅଲଗା କରି ଦିଆଯାଉଛି। କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଏକ ହୃଦୟକୁ ଜିତିଲା ଭଳି ଦୃଶ୍ୟ। ବିହାରର ବାସିନ୍ଦା ଅନୁପ ଗୋସ୍ୱାମୀ ସୁଦୂର ଆମେରିକାରେ ରହି ନିଜର ମା ଶ୍ରୀମତୀ ସୁରିଦର ବାଲା ଗୋସ୍ୱାମୀଙ୍କ 90 ବର୍ଷ ଜନ୍ମଦିନ ପୂର୍ତ୍ତି ଅବସରରେ ଓଡ଼ିଶାର ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସ୍ଥିତ ଜନକ ଗ୍ରାମରେ ଥିବା ଜନକେଶ୍ୱର ଶିବ ମନ୍ଦିରରେ ମାଙ୍କର ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରିବା ସହିତ ଅରେଇକଣା ଓ ଜନକ ଗ୍ରାମରେ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରି ସମସ୍ତଙ୍କ ଆଶୀର୍ବାଦ ଦେଇଥିଲେ। ଅରେଇକଣା ଗ୍ରାମର ଶ୍ରୀଯୁକ୍ତ ଶିଶିରକାନ୍ତ ଦକ୍ଷିଣ ରାୟ ଏହାକୁ ସୁପରିଚାଳନା କରିଥିଲେ। Bureau report, The News Today.